ବାୟୁ ବା ପବନରୁ କରୋନା ଭୂତାଣୁ ବ୍ୟାପୁଛି କି ଏବଂ ଏ କ୍ଷେତ୍ରରେ କେତେ ଦୂର ସମ୍ଭାବନା ରହିଛି ଯେ ପବନ ବା ବାୟୁ ଦ୍ୱାରା ଏହା ବ୍ୟାପିପାରିବ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOକୁ ଚିଠି ଲେଖିଛନ୍ତି 32ଟି ଦେଶର 239 ଜଣ ବୈଜ୍ଞାନିକ। ବର୍ତ୍ତମାନ ସମୟରେ ଆସିଥିବା ରିସର୍ଚ୍ଚରୁ ଏଭଳି ତଥ୍ୟ ଆସୁଥିବା କୁହାଯାଉଛି। ତେବେ ଏନେଇ ସ୍ପଷ୍ଟ କରିନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏ ବାବଦରେ ସୁନିଶ୍ଚିତ କରିବା ପାଇଁ 239 ଜଣ ବୈଜ୍ଞାନିକ WHO ନିକଟରେ ଅପିଲ କରିଛନ୍ତି। ଏନେଇ ସେମାନଙ୍କ ନିକଟରେ ପ୍ରମାଣ ରହିଥିବା ବି ବୈଜ୍ଞାନିକମାନେ ଦାବି କରୁଛନ୍ତି। ତେବେ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହି ଆସୁଛି ଯେ କରୋନା ସଂକ୍ରମଣ ବାୟୁ ଦେଇ ବା ପବନ ଦେଇ ବ୍ୟାପୁନାହିଁ, କେବଳ ଡ୍ରପଲେଟ୍ ମାନେ ଦ୍ୱାରା ହିଁ ଏହା ବ୍ୟାପୁଛି, ଏ ପ୍ରକାରର କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ତଥା ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେମିତି ବୈଜ୍ଞାନିକମାନେ 239 ଜଣ ବୈଜ୍ଞାନିକ ଆଶଙ୍କା ପ୍ରକଟ କରିଛନ୍ତି ଯେ ବାୟୁ ବା ପବନରୁ ଇଏ ଭୂତାଣୁ, କରୋନା ଭୂତାଣୁ ବ୍ୟାପିପାରେ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ କେତେ ଦୂର ଏହାର ସମ୍ଭାବନା ରହିଛି ଯେ ବାୟୁ ଦ୍ୱାରା ଏବଂ ପବନ ଦ୍ୱାରା ବ୍ୟାପିପାରେ?
ୟାର ସମ୍ଭାବନା ମୁଁ ଟିକେ ବିସ୍ତାରରେ କହିଛି ବିସ୍ତୃତ ଭାବେ ଯେ କରୋନା ଭାଇରସର ସାଇଜଟା ହେଲା 5 ମାଇକ୍ରୋମିଟର, ତ ଟିକେ ବଡ ଭାଇରସ।
ଆଜ୍ଞା।
ତେଣୁ ନ୍ୟାଚୁରାଲ ହଉଛି ସାର୍ସ କି ମର୍ସ ଭାଇରସ ଭଳିଆ ଏତେ ଛୋଟ ନୁହେଁ ଯେ ଏୟାରରେ ରହିବ। ତେଣୁ କିନ୍ତୁ ବାୟୁରେ ଇଏ ପ୍ରଥମେ ତ ଅଧଘଣ୍ଟା କହିଥିଲେ, କିନ୍ତୁ ଏବେ କହୁଛନ୍ତି 3-4 ଘଣ୍ଟା ସେ ରହିପାରେ ସସ୍ପେଣ୍ଡେଡ ହେଇକିରି। ସେ ଭାରି ଓଜନର, ତେଣୁ ପରେ ଡ୍ରପଲେଟରେ ପଡିକିରି ସର୍ଫେସ ମାନଙ୍କରେ ରହିଯିବ। ତେଣୁ କୋଉ ପ୍ରକାର ଏ ବାୟୁରେ ଇନଫେକ୍ସନ ହେଇପାରେ କି ସପୋଜ କୋଭିଡ ପେସେଣ୍ଟ ଆସିଛି, ସେ ନିଜେ ପ୍ରୋଟେକ୍ଟେଡ ନାହିଁ, ମାସ୍କ ପିନ୍ଧିବା ସେଇଥିପାଇଁ କୁହାହଉଛି। ଆଉ ଡାକ୍ତର ବି କି ପିପିଇ କିଟ୍ ପିନ୍ଧିକିରି ବି ସପୋଜ ଯାଇଛନ୍ତି, କୋଭିଡ ପେସେଣ୍ଟ ସେଠି ଅଛି ଏବଂ ତାର ଖାସ କି ଛିଙ୍କିଲା ଯାହା ହେଲା, ସେଥିରେ ଏୟାରରେ ନିଶ୍ଚୟ ଆସିବ ଏବଂ ସାଙ୍ଗେ ସାଙ୍ଗେ ଇନଫେକ୍ଟ ହେଇପାରନ୍ତି, ଚାନ୍ସ ବେଶୀ ଅଛି।
ପ୍ରଫେସର ମହାପାତ୍ର, ଏଠି ଆଉ ଗୋଟିଏ କଥା ମଧ୍ୟ ଆସିପାରେ। ଯଦି ଆମେ ଦେଖିବା ଯେ ବିଭିନ୍ନ ସମୟରେ, ବିଶେଷ କରି ଯଦି ଭାରତର ବାୟୁମଣ୍ଡଳ କଥା କହିବା, ଆମେ ଦେଖିଛେ ଯେ ତାପମାତ୍ରା ସହିତ ବାୟୁମଣ୍ଡଳରେ ଜଳୀୟ କଣା କେମିତି ରହିପାରିବ ସେଇ ଅନୁସାରେ ଆପଣ ଦେଖନ୍ତୁ କୁହୁଡ଼ି ବି ହେଇଥାଏ, ସେଇ ମାନେ ମିଷ୍ଟ ମଧ୍ୟ ହେଇଥାଏ। ଏ ପ୍ରକାର ବିଭିନ୍ନ ବାୟୁମଣ୍ଡଳରେ ସସ୍ପେନ୍ସନ୍ କଥା ଯେଉଁ କଥା କୁହାଯାଉଛି, ସେ ସସ୍ପେନ୍ସନ୍ ଭାବରେ ଜଳକଣା ଗୁଡ଼ିକ ରହିଥାଏ। ତେଣୁ ତାପମାତ୍ରା ସହିତ ଏହାର କିଛି ନିର୍ଦ୍ଦିଷ୍ଟ ସମ୍ପର୍କ ଯୋଡ଼ାଯାଇପାରିବ କି? ଏବଂ ଏଠି ସମ୍ଭାବନା ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଯେ ମାନେ ମୌସୁମୀ ଆସି ସାରିଲାଣି, ବର୍ଷାର ପରିମାଣ ମଧ୍ୟ ବିଭିନ୍ନ ସ୍ଥାନରେ ବଢ଼ିଛି, ତେଣୁ ଏ କ୍ଷେତ୍ରରେ ଡ୍ରପଲେଟ୍ ଗୁଡ଼ିକ ବେଶୀ ସମୟ ସସ୍ପେଣ୍ଡେଡ୍ ହେଇ ବାୟୁମଣ୍ଡଳରେ ରହିପାରେ କି, ପବନରେ ରହିପାରେ କି, ଯାହାଦ୍ୱାରା ସଂକ୍ରମଣ ଆମେ କହିପାରିବା ଯେ ବାୟୁ ଯୋଗୁଁ ସଂକ୍ରମଣ ବା ପବନ ଯୋଗୁଁ ସଂକ୍ରମଣ ହେଉଛି?
ନା, ଇଏ ଡ୍ରପଲେଟ୍ ଆଜ୍ଞା ବେଶୀ ବଳ ରହିବନି। ଯେକୌଣସି ଏଟା ତ ଇଏ ଆଇନଷ୍ଟାଇନଙ୍କ ଲ କି ଯେତେବେଳେ ସେ ସସ୍ପେଣ୍ଡ ହବ, ଓଜନ ହେଲେ ସେ ଗ୍ରାଭିଟିରେ ଚାଲିଯିବ। କିନ୍ତୁ ହେଇପାରେ ଯୋଉମାନେ ଡାକ୍ତର କି ନର୍ସ କି କିଏ ଅଛନ୍ତି, କୋଭିଡ ପେସେଣ୍ଟ ପାଖରେ ଅଛନ୍ତି, ନାଇଁ ଯେ ଏଇଟା କୋଭିଡ ଇନଫେକ୍ସନ ଏବଂ ସେଠି ଗୋଟେ କିଛି ଇନଷ୍ଟ୍ରୁମେଣ୍ଟେସନ ହଉଛି, ସପୋଜ ବ୍ରୋଙ୍କୋସ୍କୋପି କଲେ କି କ୍ୟାଥେଟରଟେ ପୁରେଇଲେ ପାଖରେ ଏବଂ ସେଠୁ ଯୋଉ ଭୂତାଣୁ ଆସିବ ଡାକ୍ତରକୁ ଇନଫେକ୍ଟ କରିପାରେ। ଆଉ ଗୋଟେ ଚାନ୍ସ ହଉଛି କଣ, ଇଭିନ୍ ଆପଣ ପିପିଇ କିଟ୍ ପିନ୍ଧିବେ, ପିପିଇ କିଟ୍ ଗୁଡାକ ବେସିକାଲି ପ୍ଲାଷ୍ଟିକ, ଘରକୁ ଆସିଲେ ତାକୁ କାଢିଦେଲେ ପିପିଇ କିଟକୁ, ଆପଣ ଭାବିଲେ ଯେ ଆପଣ ସେଫ୍ ଅଛନ୍ତି, କିନ୍ତୁ ସେ ପିପିଇ କିଟ୍ରେ ତ ଡିପୋଜିଟ୍ ହେଇକି ଥିବ ନା। ତେଣୁ ଇନଫେକ୍ସନ ଏଇ ଆଡୁ ହଉଥିବ, ଲୋକଙ୍କର ଡାଉଟ ହଉଥିବ। କିନ୍ତୁ ପ୍ରଥମେ ଏଇ ଭାଇରସ ବିଷୟରେ ଲୋକ ତ ଜାଣିନଥିଲେ। WHO ପ୍ରଥମେ କହିଥିଲା ଯେ ଇଏ ହୁଏନି, ଏୟାର ଦ୍ଵାରା, ବାୟୁ ଦ୍ଵାରା ଇଏ ସଂକ୍ରମିତ ହୁଏନି। ତାପରେ ପୁଣି New England Journal of Medicine, ଯେ କି ୱାର୍ଲଡର ଟପ୍ ଜର୍ନାଲ, ସେ କହିଲା ଯେ ଏଇଟା ହବ, କିନ୍ତୁ 3-4 ଘଣ୍ଟା ଭିତରେ ଯଦି ଏକ୍ସପୋଜର ହବ ତେବେ ଯାଇକି ହବ। ତାପରେ ଜାପାନିଜ ସାଇଣ୍ଟିଷ୍ଟ ଲାନସେଟରେ ପବ୍ଲିଶ କଲେ କି ଏୟାର କଣ୍ଡିସନରୁ ହେଇପାରେ, କାରଣ ଏୟାର କଣ୍ଡିସନ ଏୟାର ଆସୁଛି। କିନ୍ତୁ ସେ କ୍ଷେତ୍ରରେ କଣ ହଉଛି, ଯଦି ସେଗୁଡାକ ଡିପୋଜିଟ ହେଇକି ଥିବ, ଏୟାର ଫୋର୍ସରେ ଆଣିଲା ତ ଆଣିବ, ନ୍ୟାଚୁରାଲି ହବ। ତେଣୁ ଏମିତି କିଛିଟି ପ୍ରମାଣ ମିଳିଛି, କିନ୍ତୁ ମୁଁ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ ମେଡିସିନକୁ ମାନିବି, କାରଣ ତାଠୁ ବଡ ଜର୍ନାଲ ୱାର୍ଲଡରେ ଆମର ନାହିଁ।
ଏବଂ ସେଇ ଅନୁସାରେ ଆପଣ କହୁଛନ୍ତି ଯେ ବାୟୁ ଦ୍ୱାରା ଏହା ବ୍ୟାପିବାର ସମ୍ଭାବନା ଖୁବ୍ କ୍ଷୀଣ।
କ୍ଷୀଣ। 3-4 ଘଣ୍ଟା ଭିତରେ ଯଦି କିଏ ସପୋଜ ଆପଣ ଚାଲୁଛନ୍ତି ଆଉ ସେଇଠି ଜଣେ କୋଭିଡ ପେସେଣ୍ଟ, ଆପଣ ପ୍ରୋଟେକ୍ଟେଡ ନାହାନ୍ତି, କୋଭିଡ ପେସେଣ୍ଟ ବି ତାର ପ୍ରୋଟେକ୍ଟ ଦେଲା କି ଛିଙ୍କି ଦେଲା, ଆପଣ ତାକୁ କ୍ରସ୍ କରୁଛନ୍ତି, ସେଠି ହେଇପାରେ।
ମାନେ ତା ମାନେ ଯଦି କୌଣସି ସଂକ୍ରମିତ ବ୍ୟକ୍ତିବିଶେଷ ପାଖ ଆଖରେ ରହିଛନ୍ତି, ବାୟୁ ଦ୍ୱାରା ସମ୍ଭାବନା ବି ରହିପାରେ ଯେ ସେ ଅନ୍ୟ ବ୍ୟକ୍ତି ବିଶେଷ ସଂକ୍ରମିତ ହୋଇପାରନ୍ତି, ଯଦି ସେ କାଶି ଦେଲା ବା ଛିଙ୍କି ଦେଲା।
ନ୍ୟାଚୁରାଲି ହବ।
ମାନେ ସିଏ ମାସ୍କ ପିନ୍ଧିଥିବେ, ଆର ଅନ୍ୟ ବ୍ୟକ୍ତି ବିଶେଷ ମାନେ ମଧ୍ୟ ମାସ୍କ ପିନ୍ଧିଥିବେ, ତା ସତ୍ତ୍ୱେ ସମ୍ଭାବନା ରହିଛି ବାୟୁ ଦ୍ୱାରା ପ୍ରଦୂଷିତ, ମାନେ ବାୟୁ ଦ୍ୱାରା ସଂକ୍ରମିତ ହୋଇପାରନ୍ତି।
ମାସ୍କ ଲାଗିଥିବ, ବାୟୁଟା ତ ଫିଲ୍ଟର ହେଇକି ଆସିବ ଆଜ୍ଞା, ସେଥିରେ ସବୁ ସେ ଡିପୋଜିଟ ହେଇଯିବ ମାସ୍କରେ। ହଁ, ସପୋଜ ଆପଣ ଭଲ କ୍ୱାଲିଟି N95 ପିନ୍ଧିଛନ୍ତି, ତା ତ ଆସିବନି, ତାର ରେସ୍ପିରେଟର ପବନଟି ଯିବା ଆସିବା କରିବ, ନିଶ୍ୱାସ ପ୍ରଶ୍ୱାସ। ଆଉ ଯଦି ଏଇ ସର୍ଜିକାଲ ମାସ୍କ ପିନ୍ଧିଛନ୍ତି, ଯଦି ପେସେଣ୍ଟ ପିନ୍ଧିଛି N95 ଅର ଡାକ୍ତର ପିନ୍ଧିଛି N95, ଆଉ ସେମାନେ ବି ସର୍ଜିକାଲ ମାସ୍କ ପିନ୍ଧିଛନ୍ତି, ଏତେ ଆସିବାର ଚାନ୍ସ ନାହିଁ। ଯଦି ପ୍ରୋଟେକ୍ଟେଡ ଅଛନ୍ତି, ଯେମିତି ଆପଣଙ୍କ ଏବେ ଗୋଟିଏ ପ୍ରୋଗ୍ରାମ ଚାଲିଥିଲା ମନ୍ଦିର କଥା, କେହି ପ୍ରୋଟେକ୍ଟେଡ ନାହାନ୍ତି, ଚାନ୍ସ ବେଶୀ କି ନାହିଁ? ବେଶୀ ହବ।
ନାଇଁ ପ୍ରଫେସର ମହାପାତ୍ର, ଏଠି ଯେଉଁ କଥାଟି ଆପଣ ଯେଉଁ କହିଲେ ଯେ 3-4 ଘଣ୍ଟା ଯଦି ବାୟୁମଣ୍ଡଳରେ ଏହା ରହିପାରିବ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି, ତାହେଲେ ବହୁ ଲୋକ ମାନେ ଯେଉଁମାନେ ଯେମିତି ଆମେ ଦେଖୁଛେ ଭାରତରେ ଜନସଂଖ୍ୟା ଅଧିକ, ଯେମିତି ମନ୍ଦିର କଥା ଆପଣ କହିଲେ ପାଖାପାଖି ବହୁ ଲୋକ ଯାଇପାରନ୍ତି, ବଜାର ପରିବା ବଜାରରେ ଆମେ ଦେଖୁଛେ ଲୋକ ପାଖାପାଖି ଛିଡ଼ା ହେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସମ୍ଭାବନା ରହିଛି।
ଓଭର କ୍ରାଉଡିଂରେ ତ ସମ୍ଭାବନାଟା ବେଶୀ ବଢି ଯାଉଛି ନା। ତା ବି ଭାବନ୍ତୁନି, ବଡ ବିଲ୍ଡିଂରେ ବିଜି ଲିଫ୍ଟ, ସପୋଜ ଲିଫ୍ଟରେ କ୍ଲୋଜ ଅଛି, ଆଉ କିଏ ଜଣେ ପେସେଣ୍ଟ ଆସିକି ଚାଲିଗଲା, ଇମିଡିଏଟଲି ଆପଣ ପଶିଲେ, ଆପଣ ଯଦି ପ୍ରୋଟେକ୍ଟେଡ ନାହାନ୍ତି ତାହେଲେ ତ ଚାନ୍ସ ବି ଅଛି। ତେଣୁ ସମସ୍ତଙ୍କୁ ସେଇଥିପାଇଁ କୁହାହଉଛି ଘରୁ ବାହାରିବ ତ ମାସ୍କ ପିନ୍ଧିକି ନିଜ ଘରୁ ବାହାର।
ଏବଂ ସେ ମାସ୍କକୁ ସଫା ବି କରିବାର ଆବଶ୍ୟକତା ରହିଛି, କାରଣ ସେଠି ଡିପୋଜିଟ୍ ହେଇ ବି ରହିଥାଇପାରେ।
ମାସ୍କକୁ ସାନିଟାଇଜ କରିବାକୁ ପଡିବ ୟା ମାସ୍କ ଚେଞ୍ଜ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ବିଏଚ୍ୟୁରୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯେଉଁ ମାନେ ବର୍ତ୍ତମାନ ସନ୍ଦେହଟି ପ୍ରକାଶ ପାଇଛି, ଯେଉଁ ଦ୍ୱନ୍ଦ୍ୱଟି ପ୍ରକାଶ ପାଇଛି ଯେ ପ୍ରକୃତରେ ବାୟୁମଣ୍ଡଳରେ ବା ପବନ ଦ୍ୱାରା କରୋନା ଭୂତାଣୁ ବ୍ୟାପିପାରେ କି, ଯେଉଁ କଥାଟି ପ୍ରଫେସର ମହାପାତ୍ର କହୁଥିଲେ ଯେ 3-4 ଘଣ୍ଟା ପର୍ଯ୍ୟନ୍ତ ତାହା ରହିପାରେ ଏବଂ ସେ ପ୍ରକାରର ପ୍ରମାଣ ଆହୁରି ଆଗକୁ ଯେତେବେଳେ WHO ନିକଟରେ ଅପିଲ କରାଯାଇଛି, 239 ଜଣ ବୈଜ୍ଞାନିକ ଅପିଲ କରିଛନ୍ତି, ଯେତେବେଳେ WHO ସ୍ପଷ୍ଟତାର ସହିତ ଆଗକୁ ଆସିବ ଏବଂ କହିବ, ସେତେବେଳେ ଅଧିକ ସ୍ପଷ୍ଟ ଚିତ୍ର ଆମେ ସାମ୍ନାରେ ଆପଣଙ୍କର ରଖିପାରିବୁ ଯେ ବାୟୁମଣ୍ଡଳ ବା ପବନ ଦ୍ୱାରା ମଧ୍ୟ କରୋନା ଭୂତାଣୁ ବ୍ୟାପିପାରେ। କିନ୍ତୁ ଯେଉଁ କଥା ପ୍ରଫେସର ମହାପାତ୍ର କହୁଥିଲେ ଯେ 3-4 ଘଣ୍ଟା ପର୍ଯ୍ୟନ୍ତ ବାୟୁମଣ୍ଡଳରେ ରହିବ, ତେଣୁ ତାକୁ ସେଇଥିରୁ ରକ୍ଷା ପାଇବା ପାଇଁ ମାସ୍କ ହିଁ କେବଳ ଗୋଟିଏ ସାଧନ। ମାସ୍କ ଜରିଆରେ ହିଁ ଆପଣ ସେଠୁ ବଞ୍ଚିପାରିବେ, ବର୍ତ୍ତିପାରିବେ ଏବଂ ମାସ୍କ ଆପଣ ଯଦି ପିନ୍ଧିଥିବେ ତାହେଲେ ମାସ୍କ ଫିଲ୍ଟର ଭଳି କାମ କରିବ, ଯାହାଦ୍ୱାରା ଭୂତାଣୁର ଯେଉଁ ସାଇଜ୍ ରହିଛି, ଭୂତାଣୁର ଯେଉଁ ଆକାର ରହିଛି, ଯେହେତୁ ସେ ବଡ଼, ତେଣୁ ସେ ଆପଣଙ୍କର ମାନେ ପାଟି ନାକ ଭିତରେ ଏହା ପଶିପାରିବନି, ଆପଣଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଯଥେଷ୍ଟ କମ୍ ବୋଲି କୁହାଯାଇପାରିବ।